Good morning student, ମୁଁ ଦମୟନ୍ତୀ ମ୍ୟାମ୍, ମୋ ଚ୍ୟାନେଲ୍ DN Odia ଏକ୍ସପର୍ଟକୁ ତୁମମାନଙ୍କୁ ସ୍ୱାଗତ କରୁଛି। ମୁଁ ପୂର୍ବ ଭିଡ଼ିଓରେ ମଙ୍ଗଳେ ଅଇଲା ଉଷା ବିଷୟଟିର ସର୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଆଲୋଚନା କରିଥିଲି। ଆଜି ମୁଁ ସରଳାର୍ଥ ଆଲୋଚନା କରିବି। ତେବେ ଚାଲ ଯିବା ଆମେ 35 ନମ୍ବର କ୍ୱେଶ୍ଚିନ୍ଟିକି। ଦେବା ପାଇଁ ନବଜୀବନ ସ୍ୱର୍ଗକୁ ଓହ୍ଲାଇଛନ୍ତି ମର୍ତ୍ତଭୁବନ। ତା ଅର୍ଥ ହେଉଛି ଦେବା ପାଇଁ ଡଟ୍ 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 ଭୁବନ। ସଂଶ୍ଳିଷ୍ଟ ପଦ୍ୟାଂଶଟି ମଙ୍ଗଳେ ଅଇଲା ଉଷା ଶୀର୍ଷକ କବିତାରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ କବି ଉଷା ଦେବୀଙ୍କ ଉପସ୍ଥିତିର କାରଣ ତର୍ଜମା କରିଛନ୍ତି। ବାସ୍, କାହିଁକି ଉଷା ସୀତାଙ୍କ ପାଖକୁ ଆସିଛନ୍ତି ସେ ଜିନିଷଟିର ଏଇଠି ବର୍ଣ୍ଣନା କରାଯାଇଛି। ମଙ୍ଗଳମୟୀ ଉଷା ସତୀ ସୀତାଙ୍କ ଦର୍ଶନ ପାଇଁ ଆବେଗ ହୃଦୟା ହୋଇ ଆଶ୍ରମ ପ୍ରାଙ୍ଗଣରେ ଉପସ୍ଥିତ ହୋଇଛନ୍ତି। ସେ ସୀତାଙ୍କ ବାସଗୃହ ବାହାରେ ରହି କୋକିଳ ମଧୁର କଣ୍ଠରେ ସୀତାଙ୍କୁ ଶୁଭ ସମ୍ଭାଷଣ ଜଣାଇ ରାତି ପାହିବାର ସୂଚନା ଦେଇଛି। ଅରୁଣ କଷାୟ ବାସ ପରିହିତା କୁସୁମକାନ୍ତି ମଣ୍ଡିତା ଉଷାଙ୍କୁ କବି ସ୍ୱର୍ଗପୁରରୁ ଓହ୍ଲାଇଥିବା କେହି ଯୋଗେଶ୍ୱରୀ ବୋଲି ତର୍କଣା କରିଛନ୍ତି। ସତେ ଯେଭଳି ଆଶ୍ରମବାସିନୀ ଶୋକଜର୍ଜରିତା ସୀତାଙ୍କୁ ନବଜୀବନ ଦେବା ପାଇଁ ମର୍ତ୍ତ୍ୟଭୁବନରୁ ପହଞ୍ଚିଛନ୍ତି କି ବୋଲି କବି ବିଚାର କରିଛନ୍ତି। ଉକ୍ତ ପ୍ରସଙ୍ଗରେ କବିତ୍ୱ ଅତ୍ୟନ୍ତ ହୃଦୟସ୍ପର୍ଶୀ। ଏବେ ଯିବା 36 ନମ୍ବର କ୍ୱେଶ୍ଚିନ୍। ବୈକୁଣ୍ଠେ ଦେଇ ନୃପତି ତୃପତି ଅନନ୍ତ ଶ୍ରୁତି କି ଗତି ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ପିଲାମାନେ, ଏଇ କୋଶ୍ଚିନ୍ଟି ବାରମ୍ବାର ତୁମର ବୋର୍ଡ଼ ପରୀକ୍ଷାରେ ଆସିଥାଏ, ତେଣୁକରି ଏ କୋଶ୍ଚିନ୍ଟିକୁ ଭଲ ଭାବରେ କରିଥିବ ତୁମେମାନେ। ବୈକୁଣ୍ଠେ ଡଟ୍ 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 ଝଙ୍କାର। ଉକ୍ତ ପଦ୍ୟାଂଶଟି ମଙ୍ଗଳେ ଅଇଲା ଉଷା ଶୀର୍ଷକ କବିତାରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ କବି ଗଙ୍ଗାଧର ମେହେର ଆଶ୍ରମ ପରିବେଶରେ ମୁନିମାନଙ୍କର ବେଦଧ୍ୱନିର ମହନୀୟତା ବର୍ଣ୍ଣନା କରିଛନ୍ତି। ପ୍ରଭାତ ଅବସରରେ ମୁନିମୁଖ ଉଚ୍ଚାରିତ ବେଦସ୍ୱନରେ ଶ୍ୟାମଳିମା ଶୋଭିତ ସମଗ୍ର ବନଭୂମି ପୂର୍ଣ୍ଣ ହୋଇଉଠିଥିଲା। ଗଗନ ଭେଦୀ ଓଙ୍କାର ଧ୍ୱନି ଶୁଣାଗଲା। ଏହି ପରିବେଶ ସତେ ଯେପରି ବୈକୁଣ୍ଠ ଲୋକରେ ତୃପ୍ତି ଦେବା ସହିତ ପାତାଳ ରାଜା ବାସୁକୀକି ମଧ୍ୟ ସୁଖ ଦେଲା। ପୁନଶ୍ଚ କବି ତର୍କଣାରେ ସତେ ଯେଭଳି ସରସ୍ୱତୀଙ୍କ ବୀଣା ଝଙ୍କାର ସୃଷ୍ଟି ହେଲା କି? କବିଙ୍କ ବର୍ଣ୍ଣନା ଚାତୁରୀ ଓ ଭାବ ପ୍ରକାଶ ପ୍ରସଙ୍ଗଟି ଜୀବନ୍ତ ହୋଇପାରିଛି। ଏବେ ଯିବା 37 ନମ୍ବର କ୍ୱେଶ୍ଚିନ୍ଟି। ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁଁ ଏକା ପର ସଂସାରେ। ଭାଗ୍ୟବତୀ ଡଟ୍ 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 ପ୍ରଶଂସାରେ। ସଂଶ୍ଳିଷ୍ଟ ପଦ୍ୟାଂଶଟି ମଙ୍ଗଳେ ଅଇଲା ଉଷା ଶୀର୍ଷକ କବିତାରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ ସ୍ୱଭାବ କବି ଗଙ୍ଗାଧର ମେହେର ତମସା ନଦୀର ହୃଦୟ ବେଗକୁ ବର୍ଣ୍ଣନା କରିଛନ୍ତି। ଗଙ୍ଗାଧର ମେହେରଙ୍କ ପ୍ରକୃତି ମାନବୀୟ ସମ୍ବେଦନଶୀଳତାରେ ପରିପୂର୍ଣ୍ଣ ହୋଇଛି। ତମସା ନଦୀକୁ କବି ଏଠାରେ ସ୍ନେହଶୀଳା ନାରୀ ରୂପରେ ପରିକଳ୍ପନା କରିଛନ୍ତି। କାହିଁକିନା ତୁମେମାନେ ଜାଣିଛ, ଏଠି ସବୁ ପ୍ରକୃତିକୁ କିଭଳି ମଣିଷ ଚରିତ୍ରରେ ବା ଜୀବନ୍ତ ଭାବରେ ଚିତ୍ରଣ କରାଯାଇଛି। ମୁନିକନ୍ୟାମାନଙ୍କର ଗହଣରେ ସୀତା ତମସା ନଦୀରେ ସ୍ନାନକୁ ଯାଆନ୍ତେ ତମସା ନଦୀ ଆନନ୍ଦରେ ବିଭୋର ହୋଇ ତା ହୃଦୟ ବେଗ ପ୍ରକାଶ କରି ସୀତାଙ୍କ ନିକଟରେ ଅମୃତ ମଧୁର ସ୍ୱରରେ କହିଛି ଯେ ଅଯୋଧ୍ୟାର ରାଜଲକ୍ଷ୍ମୀ ସୀତା ସମସ୍ତ ଭୋଗ ପିପାସା ତ୍ୟାଗ କରି ତା ଅଙ୍କରେ ବିହାର କରିବେ, ଏହି ଆଶା ତାର ନଥିଲା। ବର୍ତ୍ତମାନ ସେ ସେହି ସୌଭାଗ୍ୟ ପାଇଥିବାରୁ ସଂସାରରେ ପ୍ରଶଂସିତ ହେବ। ଆଲୋଚ୍ୟ ସମୀକ୍ଷା ଅନୁଯାୟୀ ପ୍ରସଙ୍ଗଟି ଗଭୀର ସମ୍ବେଦନଶୀଳତାର ସ୍ୱାକ୍ଷର ବହନ କରାଯିବ। ଏବେ ଯିବା ଆମେ 38 ନମ୍ବର କ୍ୱେଶ୍ଚିନ୍ଟି। ଶୁଭ ସୌରଭ ରସିକେ ଶୁଭ ସମ୍ପାଦିନୀ ହୁଅ ରଘୁବଂଶୀ। ପିଲାମାନେ, ଏଇ ଯେଉଁ ଚାପ୍ଟରଟିରେ ମଙ୍ଗଳେ ଅଇଲା ଉଷା ବିଷୟଟିରେ ତୁମର ସବୁଠୁ ଇମ୍ପୋର୍ଟାନ୍ସ ହେଉଛି 36 ନମ୍ବର କ୍ୱେଶ୍ଚିନ୍ଟି। ସେଇଟା 100% ଆସିବ ପରୀକ୍ଷାରେ, କାହିଁକିନା ସେ ସବୁବେଳେ ଆସୁଛି। ଆଉ ଦ୍ୱିତୀୟରେ ହେଉଛି 38 ନମ୍ବର କ୍ୱେଶ୍ଚିନ୍ଟି, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆକୁ ମଧ୍ୟ ତୁମେମାନେ କରିକି ଯାଇଥିବ। ଶୁଭ ସୌରଭ ରସିକେ ଶୁଭ ସମ୍ପାଦନୀ ହୁଅ ରଘୁବଂଶିକେ, ଶୁଭ ଡଟ୍ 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 ବଂଶିକେ। ସଂଶ୍ଳିଷ୍ଟ ପଦ୍ୟାଂଶଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରଚିତ ମଙ୍ଗଳେ ଅଇଲା ଉଷା ଶୀର୍ଷକ କବିତାରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ କବି ଉଷାକୁ ସୀତା କିପରି ଅନୁରୋଧ କରିଛନ୍ତି ତହିଁରେ ବର୍ଣ୍ଣନା କରିଛନ୍ତି। ଆଶ୍ରମ ବ୍ରହ୍ମଚାରିଣୀ ତପସ୍ୱିନୀ ଅନୁକମ୍ପା ସୀତାଙ୍କ ନିକଟରେ ପହଞ୍ଚି ଉଷାକୁ ଦର୍ଶନ ଦେବା ନିମନ୍ତେ ଜଣାଇଥିଲେ। ସୀତା ଅନୁରୂପ କାର୍ଯ୍ୟ କରିବା ଉଦ୍ଦେଶ୍ୟରେ ଆସନ ତ୍ୟାଗ କରି ଅନୁକମ୍ପାଙ୍କ ପାଦରେ ପ୍ରଣତି ଜଣାଇ ବିନୟ ସହକାରେ ଉଷା ଦେବୀଙ୍କ ପଦବନ୍ଦନା କଲେ। ଏହି ଅବସରରେ ସୀତା ଉଷାଙ୍କୁ ଶୁଭ ସୌରଭ ରସିକା ବୋଲି ବର୍ଣ୍ଣନା କରି ରଘୁବଂଶ ତଥା ଶ୍ରୀ ରାମଚନ୍ଦ୍ରଙ୍କର ଶୁଭ ବିଧାନ କରିବାକୁ ଅନୁରୋଧ କଲେ। କବିଙ୍କର ବର୍ଣ୍ଣନା ପ୍ରସଙ୍ଗଟି ଅତ୍ୟନ୍ତ ହୃଦୟସ୍ପର୍ଶୀ। ତାହେଲେ ପିଲାମାନେ, ଆଜି ଆମେ ସରଳାର୍ଥ ଆଲୋଚନା କଲେ। ମୁଁ ନେକ୍ସଟ ଭିଡ଼ିଓରେ ତୁମକୁ long question, important long question ଦେବି। ଆଉ ଯଦି ମୋ ଭିଡ଼ିଓଟି ତୁମକୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିଦେବ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବ, ଯଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ତୁମେମାନେ ସର୍ବପ୍ରଥମେ ପାଇପାରିବ।